Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶନିବାର। ତ ଏବେ ସମୟ ହେଇଗଲାଣି 10ଟା, 10ଟା ଉପରେ ହେଲାଣି। ଏଇଠି ମୋର ବ୍ରେକଫାଷ୍ଟ ସବୁ ସରିଗଲାଣି। ଆଉ ଏଠି ଝିଅର କ୍ଲାସ୍ ଚାଲିଛି। ଆଜି ଲାଷ୍ଟ କ୍ଲାସ୍ ଅଛି, ମାନେ ଲାଷ୍ଟ ଏକ୍ଜାମ୍ ଅଛି ଆଜି। ଡ୍ରଇଂ, ଏ ଯେଉଁ ହଁ, ଡ୍ରଇଂ ଅଛି ଆଜି। ତ ଏଠି ବସିକି କରୁଛି। ଆଉ ବାକି ମୋର ଆଜି ତରକାରୀ କ'ଣ କରିବି? ଆଜି ବଢ଼ି ଟିକେ ଭାଜିଛି, ଆଜି ବଢ଼ି ତରକାରୀ ଟିକେ କରିଦେବି, କଖାରୁ ବଢ଼ି ତରକାରୀ। ଆଉ ବାକି ସେ ଯେଉଁ କ'ଣ କହନ୍ତି ତାକୁ, ଓଲକୋବି ଯେଉଁ, ତାକୁ ଟିକେ ଭଜା କରିଦେବି, ବାସ୍ ସେତିକି। ଆଉ ଆଜି କପଡ଼ା ସବୁ କାଢ଼ିଛି, କପଡ଼ା ମାନେ ଯେଉଁ କି ଥଣ୍ଡା ଦିନର ସବୁ ଥିଲା ନା, ତ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଧୁଆ ଧୁଇ କରିନଥିଲି। ତ ଆଜି ସବୁ କାଢ଼ିଛି, ଯାଉଛି ମେସିନ୍ରେ ପକେଇବି, ତାକୁ ଟିକେ ଧୁଆ ଧୁଇ କରିବି। ଲାଇନ୍ ପଳେଇବ ଯଦି ଯିବ, ତ ଯାଉଛି ତାକୁ ଟିକେ ଇଏ କରିଦେବି। ଆଉ ପୁଅ ସେପଟେ ଖାଇ ବସିଛି, ତାକୁ ଖାଇବାକୁ ଦେଇଦେଇଛି। ଆଉ ତ ଏଇଠି ଏବେ ସ୍ୱିଟି କ'ଣ କରୁଛି କି ତା ସ୍କୁଲରେ ମାନେ ଯେଉଁ ଏବେ ଅନଲାଇନ୍ ଏକ୍ଜାମ୍ ଚାଲିଛି ନା, ତ ତାକୁ ପଠେଇଥିଲେ ଗୋଟେ ଡ୍ରଇଂ ମାନେ ଯେଉଁ କଲରିଂ ସବୁ କରିବା ପାଇଁ। ତ ଏଇଠି ବସିକି ସେ ତାର କରୁଛି ଆଉ ତାକୁ ଖାଇବାକୁ ଦେଇଦେଇଛି ମ୍ୟାଗି ବନେଇକି। ସେ ତାର ଖାଇ ଖାଇ କରୁଛି, ଲେଟ୍ ହେଇଯିବ। ତ ମୋର ଏପଟେ ବି କପଡ଼ା ଲତା ମାନେ ସବୁ ଧୋଇବାର ଥିଲା, ଏଗୁଡ଼ା ସବୁ କାଢ଼ିଛି। ତ ଅଧା ଧୋଇଥିଲି, ଅଧା ବାକି ଥିଲା, ତ ଧୁଆ ହେଇନଥିଲା। ତ ମୁଁ କହିଲି କି ନାଇଁ, ଚାଲ ଆଜି ଟିକେ ଧୁଆଧୁଇ କଲେ, ଧୀରେ ଧୀରେ କଲେ କ'ଣ ସରିଯିବ ଆଉ ସବୁ। ତ ଏବେ ତ ଥଣ୍ଡା ଛାଡ଼ି ଆସିଲାଣି, ତ ସେଥିପାଇଁ ଧୁଆଧୁଇ କରିକି ରଖିଦେଲେ ସବୁଠୁ ଭଲ। ଆଉ ବାକି ରହିବ ଏବେ ମୋର ରେଜେଇଟା। ରେଜେଇ ତ ଧୋଇ ହେବନି, ତା କଭର୍ ଅଛି, ତା କଭର୍ଟା କାଢ଼ିକି କେଉଁଦିନ ଟିକେ ଧୁଆଧୁଇ କରିଦେଲେ ସରିଯିବ। ଆଉ ଝିଅର ବାକି ଏଇ ଯେଉଁ ଜ୍ୟାକେଟ୍ ଫ୍ୟାକେଟ୍ ଟିକେ ଅଛି, ବାସ୍ ସେତିକି ଧୁଆଧୁଇ କଲେ ସରିବ। ତ ଏଠି ଏପଟେ ସେପଟେ ରୋଷେଇ ଚାଲିଥିଲା, ତ ମୁଁ କହିଲି କି ଚାଲ ଏପଟେ ଦୁଇ ଆଡ଼େ କାମ ହେଇଯିବ କହିକି ଏପଟେ ବସ ଇଏ କରିଦେଲି। ଆଉ ତ ଏଇଠି ମୁଁ ଏବେ ପାଣି ଆଣିକି ମାନେ ଢାଳୁଛି। ଆମର ଆକ୍ଚୁଆଲି ମାନେ ସୁବିଧା ନାହିଁ, ବେସିନ୍ ସିଷ୍ଟମ୍ ନାହିଁ ନା, ମାନେ ପାଇପ୍ ଲଗେଇକି ଡାଇରେକ୍ଟ ଇଏ କରିବା ପାଇଁ। ତ ସେଥିପାଇଁ ପାଣି ଆଣିକି ମୋତେ ଢାଳିବାକୁ ପଡ଼ୁଛି। ତ ଏଠି ଛୁଆମାନେ ଗାଧେଇଥିଲେ ବି ସେମାନଙ୍କ କପଡ଼ା ଲତା ସବୁ ମିଶେଇକି ସବୁ ଧୁଆଧୁଇ କରିଦେଇଥିଲି। ତ ଏଇଠି ବଢ଼ି ଭାଜିକି ରଖିଥିଲି, କହିଥିଲି ନା ବଢ଼ି ତରକାରୀ କରିବି କହିକି। ଆଉ ଏଇଠି ପରିବା କାଟିକି ବି ରଖିଦେଇଥିଲି, ବାଇଗଣ ଆଉ ଯେଉଁ ଖମ୍ବ ଆଳୁ ଆଉ ଆଳୁ ଟମାଟୋ ଏମିତି ସବୁ ମିଶେଇକି। ତ ଏଠି ସୋରିଷ ବଟା ଦେଇକି ମୁଁ ଏଠି ଏବେ ତରକାରୀ ବସେଇ ଦେଇଥିଲି। ତ ଏଠି ମାନେ ସିଝି ଯାଇଥିଲା ବାଇଗଣ, ତ ପଛେ ମୁଁ ଏବେ ବଢ଼ିକି ପକେଇ ଦେଉଛି, କାହିଁକିନା ଟିକେ ମାନେ ବଢ଼ି ଯଦି ଟିକେ ମାନେ ହାଲକା ଥିବ ନା, ତ ପଛେ ପକେଇଲେ କ'ଣ କି ସେ ଗୋଟା ଗୋଟା ହେଇକି ରହିବ। ଆଉ ଯଦି ବଢ଼ି ମାନେ ଟିକେ ଟାଣ ଥିବ, ତ ଆଗରୁ ପକେଇଲେ କ'ଣ ଟିକେ ସିଝିବ। ଆଉ ଏମିତିରେ ବି ତ ମାନେ ଯଦି ଟିକେ ଟାଣ ଥିବ ନା, ବାପା ମା ଖାଇପାରୁନାହାନ୍ତି, ତ ତାକୁ ଟିକେ ସିଝିବାକୁ ପଡ଼ୁଛି। ତ ଏଠି ଆଳୁ ବାଇଗଣ ସିଝି ଯାଇଥିଲା, ବଡ଼ି ପକେଇଦେଲି, ବାକି ଧନିଆ ପତ୍ର ଏବେ ପକେଇ ଦେଇଛି। ତ ଏଇଠି ଏବେ ଆମେ ସନ୍ଧ୍ୟା 7ଟା ବେଳକୁ ମାର୍କେଟ ବାହାରିଥିଲୁ। ବହୁତ ଦିନ ହେଲା ମାନେ ଯାଇନଥିଲୁ, କାହିଁକିନା ଏମାନଙ୍କର ସବୁ ଯେଉଁ ଚାଲିଥିଲା ପଢ଼ାପଢ଼ି, ତାପରେ ଟ୍ୟୁସନ୍ ସନ୍ଧ୍ୟାବେଳେ ରହିଯାଏ, ତ ମାର୍କେଟ ଯାଇ ହୁଏନି। ତାପରେ ଘରେ ମୋର ଏପଟେ ରୋଷେଇ ସନ୍ଧ୍ୟା ଟାଇମ୍ରେ ଆଉ ସରେନି, ସନ୍ଧ୍ୟା କାମ ଯାହା ବି। ତ ହଜବେଣ୍ଡ ତ ଆଉଟ୍ ଅଫ୍ ଷ୍ଟେସନ୍ ଥିଲେ, ତ ଆମେ ହିଁ ଏଇଠି ପାଖରେ ହିଁ ମାର୍କେଟ, ତ ଆମର ତ ଘର ପାଖରେ ହିଁ ମାର୍କେଟଟା। ତ ସେଥିପାଇଁ ଆମେ ଯାଇଥିଲୁ, ମାନେ ଯାଇଥିଲୁ ମାନେ କ'ଣ, ସୁଇଟି ମୁଁ ହିଁ ଯାଇଥିଲୁ। ଆଉ ସିପୁ ମନା କଲା ଯିବ କହିକି, ତ କହିଲା କି ତମେ ଯାଅ, ମୋ ପାଇଁ ଗୋଟେ ଚକୋଲେଟ୍ ପ୍ୟାକେଟ୍ ଗୋଟେ ନେଇ ଆସିବ, ବାସ୍, ଆଉ ମୋର କିଛି ଦରକାର ନାହିଁ। ତ ଯାଇଥିଲୁ। ତ ମୋର ନେଲ୍ ପଲିସ୍ ସବୁ ସରିଯାଇଥିଲା। ମାର୍କେଟ ପାଖ ହେଲେ ବି କ'ଣ ହେଲା, ଘରୁ ମାନେ ଯାଇ ହୁଏନି। ତ ସେଥିପାଇଁ ମୁଁ କହିଲି କି ଚାଲ ଆଜି ତାର ବି ଏକ୍ଜାମ୍ ସରିଯାଇଥିଲା, ତ ସେଥିପାଇଁ ଟିକେ ମାର୍କେଟ ବାହାରି ଯାଇଥିଲୁ।
ତାପରେ ସେଇଠୁ ଆମେ ଏବେ କିଣାକିଣି କରିକି ଏଇଠି ଆସିଥିଲି ପୁଅ ପାଇଁ ଚକୋଲେଟ୍ ନେବା ପାଇଁ। ସେ କହିଥିଲା ନା, ନହେଲେ ଘରକୁ ଗଲେ କହିବ କି ତୁମେ ବୁଲିକି ପଳେଇ ଆସିଲ, ମୋ ପାଇଁ କିଛି ନେଇକି ଆସିଲନି। ତ ସେଥିପାଇଁ ତା ପାଇଁ ଗୋଟେ ପ୍ୟାକେଟ୍ ଚକୋଲେଟ୍ ଆଉ ଏମିତି ଚିପ୍ସ ଏସବୁ ଟିକେ ନେଇକି ଯାଇଥିଲୁ। ଆଉ ଟିକେ ଗୁପଚୁପ୍ ବି ଖାଇଥିଲୁ, ତା ପାଇଁ ବି ନେଇକି ଯାଇଥିଲୁ ଗୁପଚୁପ୍, ଚାଟ୍ ଏସବୁ ଏମିତି ସବୁ ନେଇକି ଯାଇଥିଲୁ। ତ ଏଇଠି ତାପରେ ମାନେ ଘରେ ରୋଷେଇ ସରିନଥିଲା ମୋର, ତ ମୁଁ କହିଲି କି ଚାଲ ଆଗେ ଯାଇକି ମାର୍କେଟ ଯାଇକି ଟିକେ ପଳେଇ ଆସିବା, ତାପରେ ଘରେ ବସିକି ମାନେ ଘରେ ଆସିଲେ ରୁଟି ଫୁଟି କରିବି କହିକି। ରୁଟି ଆଉ ତରକାରୀ ଏମିତି ହେବାର ଥିଲା। ତ ଆଉ ଡେଲି ତ ସେମିତି ତ ସବୁବେଳେ ଘରେ ରୋଷେଇ ବୋଷେଇ ଚାଲିଛି। ଟିକେ ମାନେ ଏମିତି ଗଲେ କ'ଣ ମାର୍କେଟ ମୋର ଟିକେ ମାନେ ମାଇଣ୍ଡ ଫ୍ରେଶ୍। ମୋତେ ଟିକେ ମାନେ ବୁଲାବୁଲି ଏମିତି ରୋଷେଇ ଠିକ୍ ଟାଇମ୍ରେ ସାରିବି, ବାସ୍ ମୋର ଟିକେ ବୁଲାବୁଲି କଲେ ମୋତେ ଟିକେ ମୋର ମାଇଣ୍ଡ ଫ୍ରେଶ୍। ସବୁବେଳେ ତ ସେଇ ରୋଷେଇ ଘରେ ସବୁବେଳେ। ଏଇଠି ତାପରେ ଆସିଥିଲୁ ଏଇଠି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଆମେ ଖାଇଦେଲୁ, ତାପରେ ଘରକୁ ଟିକେ ଗୁପଚୁପ୍ ନେଇ ଆସିଥିଲି, ତାପରେ ଚାଟ୍ ପ୍ୟାକିଂ କରିକି ନେଇ ଆସିଥିଲି। ଆକ୍ଚୁଆଲି ଚାଉମିନ୍ ମଞ୍ଚୁରିଆନ୍ ଝିଅର ଖାଇବାର ଇଚ୍ଛା ଥିଲା, କିନ୍ତୁ ମାନେ ଶନିବାର ଥିଲା କହିକି ନା, ତ ନନଭେଜ୍ ତ ମାନେ ଖାଉନୁ ଶନିବାର, ତ ସେଥିପାଇଁ ଆଉ କି ନାଇଁ ଆଜି ଆଉ ଚାଉମିନ୍ ମଞ୍ଚୁରିଆନ୍। ତ ଏଠି ମାନେ ଭେଜ୍ ମିଳୁନି ନା, ପାଖରେ ମିଳୁନି କ'ଣ, ଯେଉଁଠି ମିଳେ ନା ମୁଁ ଦେଖିନି। ତ ହଜବେଣ୍ଡ ଥିଲେ ସେ ନେଇକି ଆସନ୍ତି ହେରି। କହିଲି କି ଚାଲ ଆଜି ଗୁପଚୁପ୍ ଫୁପଚୁପ୍ ଖାଇ ଦେଇଥା, ଅଲଗା କେଉଁ ଦିନ ଯାଇକି ଖାଇ ଦେଇକି ଆସିବ କହିକି। ଆଉ ମୁଁ ତ ପ୍ରାୟ ଟାଇମ୍ ଆସିଲେ ଏଇଠି ହିଁ ମୁଁ ଗୁପଚୁପ୍ ଖାଇକି ଯାଏ, କାହିଁକିନା ମାନେ ଏଇଠି ଆମର ପରମାନେଣ୍ଟ ହେଇଯାଇଛି ପ୍ରାୟ। ତ ବୁଲାବୁଲି କରିକି ଆସିବୁ, ତାପରେ ଏଇଠି ଗୁପଚୁପ୍ ଖାଇକି ଆମେ ଯାଉ। ତାପରେ ଘରକୁ ଆସିଥିଲୁ ଯେତେବେଳେ, ସେ ଗୁପଚୁପ୍ ଚାଟ୍ ଦେଖିକି ଯେତିକି ଖୁସି ହେଇନଥିଲା, ଏଇ ଚକୋଲେଟ୍ ପ୍ୟାକେଟ୍ ଦେଖିକି ପୁରା ଖୁସି। ଛୋଟ ଛୁଆ ନା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ତେବେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ଏଇ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ।